Hello guys, welcome to my Uncle's Kitchen. ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଆଉ ଏକ ରେସିପି ନେଇ ଆସିଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କଖାରୁ ଡଙ୍କ ରାଇ, ଚିଙ୍ଗୁଡ଼ି ରାଇ। କଖାରୁ ଡଙ୍କ ଚିଙ୍ଗୁଡ଼ି ରାଇ ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି, ଆପଣମାନେ ମଧ୍ୟ ମୋ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ପ୍ରଥମେ ଚିଙ୍ଗୁଡ଼ିକୁ ମୁଁ ଭଲ ଭାବେ ଡ୍ରେସିଂ କରିଦେଇଛି। ଟିକେ ଲୁଣ ହଳଦୀ ପକାଇ ତାକୁ ଟିକେ ଭଲ ଭାବେ ଭାଜିଦେବା। ଯଦି ଚିଙ୍ଗୁଡ଼ିଟି ଟିକେ ନରମ ହେଇଥିବ ବା ପଚା ହେଇଥିବ, ଆପଣମାନଙ୍କ ପାଖରେ ଯଦି ଲେମ୍ବୁ ଥିବ, ଭଲ ଭାବେ ଲେମ୍ବୁ ଚିପୁଡ଼ିକି ତା ରସଟା ଦେଇଦେବେ, ଯାହାଫଳରେ କି ଚିଙ୍ଗୁଡ଼ିରେ ଥିବା ପଚା ପାଣି ବାହାରିଯିବ, ଚିଙ୍ଗୁଡ଼ି ଖାଇବା ଭଲ ଲାଗିବ। ଏବେ ଆସନ୍ତୁ ଆମେ ରାଇ ପ୍ରସ୍ତୁତ କରିବା। ରାଇ ପ୍ରସ୍ତୁତ ପାଇଁ ଆମେ ଟିକେ ମୁଁ ଏଠି ସୋରିଷ ତେଲ ନେଇଛି, ଟିକେ ଫୁଟଣ ପକାଇଲି, କିଛି କଟା ପିଆଜ ପକାଇଲି। ପିଆଜକୁ ଆମେ ଟିକେ ବ୍ରାଉନ୍ କଲର୍ ହେବା ଯାଏ ଭାଜିବା। ଯେମିତି ଦେଖିବେ ପିଆଜଟି ବ୍ରାଉନ୍ କଲର୍ ହେଇଗଲା, ଆମେ କାଟିକି ରଖିଥିବା ପରିବା ପକାଇଲେ, ଟିକେ ଲୁଣ ହଳଦୀ ପକାଇଲେ, ପକାଇକି ତାକୁ ଭଲ ଭାବେ କଷିଦେବା ବା ଭାଜିଦେବା, ସନ୍ତୁଳି ଦେବା। ଯେମିତି ଦେଖିବେ ପରିବାଟି ଆମର ଭଲ ଭାବେ ସନ୍ତୁଳି ହେଇଗଲାଣି ବା ଭାଜି ହୋଇଗଲାଣି, ଏବେ ବାଟିକି ରଖିଥିବା ସୋରିଷ ମସଲା ପକାଇବା। ସୋରିଷ ମସଲାରେ କେବଳ ମୁଁ ଏଠି କଞ୍ଚା ଲଙ୍କା ନେଇଛି ଆଉ ରସୁଣ ନେଇଛି। ରସୁଣର ପରିମାଣ ଟିକେ ଅଧିକା ଦେବେ। ଯଦି ବେଶୀ ରାଗ ଖାଉଥିବେ, ତାହେଲେ କଞ୍ଚା ଲଙ୍କା ପକାଇବେ। ପକାଇ ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଏଠି ଶିଳ ଅଛି, ଶିଳରେ ବାଟି ଦେଇଛି। ଏବେ ଦେଖନ୍ତୁ, ମସଲାଟା ପକାଇକି ତାକୁ ଟିକେ ଆଉ ଟିକେ ଏପଟ ସେପଟ କରିଦେବା। କରିଦେଇକିରି ଟିକେ ଚିକେନ୍ ପାଉଡ଼ର ପକାଇବା। ଚିକେନ୍ ପାଉଡ଼ର ପକାଇକି ଟିକେ ଆଉ ଟିକେ ସନ୍ତୁଳି ଦେବା। ଯେହେତୁ ସୋରିଷ ପଡ଼ିଛି, ବେଶୀ ସମୟ ସନ୍ତୁଳିବେନି। ଏବେ ଭାଜିକି ରଖିଥିବା ଚିଙ୍ଗୁଡ଼ି ପକାଇଲେ ଆଉ ପାଣି ଦେଇଦେବା। ଯେହେତୁ ସୋରିଷ ପଡ଼ିଛି ନା, ବେଶୀ ସମୟ କଷିବେନି, ନହେଲେ ପିତା ଲାଗିବ। ଆପଣମାନେ ଆପଣଙ୍କର ପରିବାର କ୍ୱାଣ୍ଟିଟି ଦେଖି ପାଣି ଦେବେ। ମୁଁ ଯେହେତୁ ଯେତିକି ପରିବା ନେଇଛି, ସେଇ ହିସାବରେ କ୍ୱାଣ୍ଟିଟିରେ ପାଣି ଦେଲି। ଯେମିତି ଆମର ଗ୍ରେଭିଟା ଟିକେ ଯେମିତି ମିଡ଼ିୟମ୍ ରହିବ, କାଠୁଆ କାଠୁଆ ରହିବ, ବେଶୀ ପତଳା ହେବନି। ତେଣୁ ଆପଣମାନେ କେଉଁ ଜାଗାରୁ କେଉଁଠି ଦେଖୁଛନ୍ତି ମୋର ଭିଡ଼ିଓ, ଆପଣମାନେ ମୋର କମେଣ୍ଟ ବକ୍ସରେ ଜଣାଇବେ। ମୋର ଭିଡ଼ିଓକୁ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ସାହାଯ୍ୟ ସହଯୋଗରେ ମୋ ଭିଡ଼ିଓଟି ଆଗକୁ ଯାଇପାରିବ, ଆଉ କିଛି ଲୋକ ଦେଖିପାରିବେ। ଆଉ ମୋର ରେସିପି ଆପଣଙ୍କୁ କେମିତି ସବୁ ଲାଗୁଛି, ଯେଉଁ ଆଗରୁ ସବୁ ଯେଉଁ ଯେଉଁ ରେସିପି ପକେଇଛି, ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାନ୍ତୁ। ଦେଖନ୍ତୁ, ମୋର ବନିଯାଇଛି କଖାରୁ ଡଙ୍କ ରାଇ। ଏବେ ଲାଷ୍ଟ ଟିକେ ମୁଁ ଟିକେ କଞ୍ଚା ସୋରିଷ ତେଲ ପକେଇଲି। କଞ୍ଚା ସୋରିଷ।